ଫରମାଇଶ କଣ? ମୁଁ ଏକ୍ଜାମ ଦେଇକି ଫେରିଲା ବେଳେ ତମ ପାଇଁ କଣ କଣ ସବୁ ଜିନିଷ ଆଣିବି?
କଣ ଆଣିବୁ?
କହ ମା, କହ, ଭାବିକି ମନେ କରି ଦାଦାଙ୍କୁ କହ।
ହଁ, ଦାଦା, ତମେ ଆସିଲା ବେଳେ ଗୋଟେ ଭାଗବତ ନେଇକି ଆସିବ। ମୁଁ ସବୁଦିନ ସକାଳେ ସନ୍ଧ୍ୟାରେ ମୋ ଜେଜେକୁ ବସିକି ଶୁଣେଇବି।
ବଢିଆ ବୁଦ୍ଧି। ଆଉ କଣ ସବୁ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ? ଆଉ
ଆଉ କଣ ଆଣିବୁ? ଆଉ କଣ ଆଣିବୁ? ଆଉ କଣ କରିବୁ? ପଛରେ ଭାବିକି କହିବୁ। ଦାଦାର ପରା ଟ୍ରେନ୍ ଟାଇମ୍ ହେଇଗଲାଣି। ଏ ଚିନୁ, ଚାଲ ଚାଲ, କୁଆଡ଼େ ଚାଲ, ତୋ ଡେରି ହେଇଯିବ, ଚାଲ ଯିଏ ଚାଲ।
ହଉ ଜେଜେମା, ମୁଁ ଏଣିକି ଆଇଲା ବେଳକୁ ମୋର ମନ ପସନ୍ଦ ସବୁ ଜିନିଷ ଆଣିବି, ହେଲା?
ହଁ।
ଆସୁଛି।
ଏଇ ଚିନୁ, ମୁଁ କଣ କହୁଥିଲି କି, ବ୍ୟାଗ ଭିତରେ ଟିଫିନ ଦେଇଦେଇଛି, ବାଟରେ ଭୋକ ଲାଗିଲେ ଖାଇ ନବ, ଆଉ ପହଞ୍ଚିଲା ପରେ ମନେ କରିକି ଫୋନ କରିବ, ହେଲା?
ହଁ।
ଆଉ କଣ କହୁଥିଲି ଯେ
ତାର କଥା ମୋର ସବୁ ମନେ ରହିବ।
ଆଉ କଣ କହିଥାନ୍ତ ଅଛି?
କହୁନ, କାହିଁ ଏମିତି ହଉଛ? ଛୁଆଟାକୁ ଟିକେ କୋହ ପାଇଁ ପଡୁନି, ସବୁବେଳେ ଖାଲି ଜିଦି। ନିଅ, ମନେ କରିକି ସେଠି ପହଞ୍ଚିକି ମତେ ଫୋନ କରିବ। ହଁ, ଯାଉନ। ଏଇ ଚିନୁ, ଆରେ ଦେବୀ ପରା ଏପର୍ଯ୍ୟନ୍ତ ତମକୁ ମୁଣ୍ଡିଆ ମାରିନି। ଚିନୁ, କଣ କହୁଥିଲି କି ମୁଁ?
ଏଇ ରାତି ସାରା ତମ ଦିଅର ଭାଉଜ ବସିକି କଥା ହେଲ, ତମ କଥା ସରିଲାଣି? ପୁଣି ପିଲାଟା ବାହାରିଲା ବେଳକୁ ତା କଥା ବାହାରୁଛି।
ଏମିତି ସବୁବେଳେ ହଉଛ କହିଲ?
ହଲ, ଚାଲ ଯା ଚାଲ।
ନାଇଁ, ମା ମାନେ ଯଦି ପଛରୁ ଡାକି ଦିଅନ୍ତି, ତାହେଲେ ପିଲାମାନଙ୍କର କେବେ ଅଶୁଭ ହୁଏନି, ଶୁଭ ହୋଇଥାଏ। ଇଏ ତ ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମର ଆଶୀର୍ବାଦ ମୋ ଉପରେ ଅଛି ମାନେ ମୁଁ ନିଶ୍ଚିନ୍ତ ଏ ସହରର ଗୋଟେ ବଡ଼ ଓକିଲ ହୋଇକି ବାହାରିବି, ନିଶ୍ଚିନ୍ତ।
ଗଲାବେଳେ ମୁଁ ତତେ ଗୋଟିଏ କଥା କହେ, ତୋରି ପାଠପଢ଼ା ପାଇଁ ଏ ଘରର ସମସ୍ତ ରଖିବାଳି ପଣ୍ଡା ସାଙ୍ଗରେ ତତେ ବନ୍ଧା ପଡ଼ିଛି। ଘରର ସମ୍ବଳ କହିଲେ ତୁ। ମୁଁ ମୋର କେଇ ଚାକିରି ଅଛି। ତୁ ଏ ନିଜକୁ ହତାଦର କରିବୁନୁ, ହତାଦର କରିବୁନୁ, ଧର୍ମ ରକ୍ଷା କରିବୁ, ଧର୍ମ।
ବାପା, ତମେ କାହିଁକି ଚିନୁକୁ ଏମିତି କହୁଛ କହିଲ? ବାପା ମା ପିଲାମାନଙ୍କ ପାଇଁ ଯେତେ ସବୁ ତ୍ୟାଗ କଲେ ବି ସେସବୁ ତାଙ୍କ ପାଇଁ ତୁଚ୍ଛ। ତା ଛଡ଼ା ଆମ ଚିନୁଟା ତ ଆମର ଭାଇ ନୁହଁ, ସିଏ ହଉଛି ଆମ ପୁଅ। ଆମେ ଆମ ଚିନୁ ପାଇଁ ଯେତେ ସବୁ ତ୍ୟାଗ କଲେ ତା ତୁଳନାରେ କିଛି ବି ମୂଲ୍ୟ ନୁହଁ। ଆଚ୍ଛା ଚିନୁ, ତମେ ବାପାଙ୍କ କଥାକୁ ଜମାରୁ ବି ଶୁଣିବନି, ହେଲା? କାହିଁକି ନା ବାପା ଯାହା କୁହନ୍ତି ପିଲାଙ୍କର ମଙ୍ଗଳ ପାଇଁ। ପ୍ରଥମେ ତମେ ମନ ଦେଇକି ପରୀକ୍ଷା ଦିଅ, ଆଉ ପରୀକ୍ଷା ଦେଲା ପରେ ପ୍ରଥମ କଲମ ଆଣି ତମେ ମୁଣ୍ଡରେ ମାରି ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।